ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାମାୟଣ ନାଟକ ବେଳେ ରାବଣ ସୀତାଙ୍କ ମଧ୍ୟରେ ଆପତ୍ତିଜନକ ଦୃଶ୍ୟକୁ ବିରୋଧ କଲେ ଗଞ୍ଜାମ ଜିଲ୍ଲା କଳାକାର ସଂଘ। ନାଟକ ମଞ୍ଚସ୍ଥ କରିଥିବା ଆୟୋଜକ, ନାଟ୍ୟ ନିର୍ଦ୍ଦେଶକ, କଳାକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ପ୍ରଦାନ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ନୂଆ ମଉଳାଭଣଜା ଅଞ୍ଚଳରେ ଦୁଇ ଦଳ ରାମାୟଣ ପ୍ରତିଯୋଗିତା ବେଳେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆପତ୍ତିଜନକ ଦୃଶ୍ୟ, ଯାହାକୁ ନେଇ ଭିଡିଓ ଭାଇରାଲ ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଥାନା ମଉଳାଭଞ୍ଜା ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯୋଉ ବାଦୀ ନାଚ ରାମାୟଣ ଲାଗିଥିଲା ଦୁଇଟି ଦଳ, ଯୋଉଥିରେ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବେ ପାଦରେ ଦଳିକିରି କଳୁଷିତ କରାଯାଇଛି, ଯାହା ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା, ଯାହାର ତୀବ୍ର ନିନ୍ଦା କରିବା ସହିତ ଯେଉଁମାନେ ଏହାକୁ ଆୟୋଜନ କରିଥିଲେ, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଥିଲେ, ସେ ସମସ୍ତଙ୍କ ବିଷୟରେ କଳାକାର ହୁଅନ୍ତୁ, ଆୟୋଜକ ହୁଅନ୍ତୁ, ଯୋଉ ନାଟ୍ୟଗୁରୁ ହୁଅନ୍ତୁ, ସମସ୍ତଙ୍କ ନାଁରେ ଆମେ ଦିଗପହଣ୍ଡି ଥାନାରେ ଅଭିଯୋଗ ଦେବାକୁ ଆସିଥିଲୁ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ବାଟ ଗାଁରେ ବଧୂ ହତ୍ୟାର ଅଭିଯୋଗ ହୋଇଛି। 2019 ମସିହାରେ ଗାଁର ସଞ୍ଜୟ ଦେହୁରୀ ପଡ଼ାପଡ଼ା ଗାଁର ସ୍ୱର୍ଣ୍ଣଲତା ଦେହୁରୀଙ୍କୁ ବିବାହ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯୌତୁକ ଦାବି କରି ସ୍ୱାମୀ ଏବଂ ଯା ହଇରାଣ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଥାନାରେ ଆପୋଷ ବୁଝାମଣା ହୋଇଯାଉଥିଲା, କିନ୍ତୁ ଗତ 5 ତାରିଖରେ ସ୍ୱର୍ଣ୍ଣଲତାଙ୍କୁ ବିଷ ପିଆଇ ଦେଇଥିବା ଅଭିଯୋଗ କରିଥିଲେ ବାପଘର ଲୋକେ।
ପାଇଲୁ ଯେ କଳି ମାଡ଼ କରିକି ତାପରେ ରାତିରେ ବିଷ ପିଏଇ ଦେଇତି। ଆଉ ରାତି ବି ତା ପାଖକୁ କେହି ଯାଇନାହାନ୍ତି। ସକାଳ ପାଇଲାକୁ 7:30 8 ବଜେ ତାକୁ ଖୋଲିକି ଦେଖିତି।
ତମକୁ କେହି ଜଣେଇ ନାହାନ୍ତି କି?
ଆମକୁ କେହି ଜଣେଇ ନାହାନ୍ତି। ବୁର୍ଲା ନେଲା ପରେ 4 ଦିନ ପରେ ଆମକୁ ଜଣେଇତି, ସାଙ୍ଗେ ସାଙ୍ଗେ ବି ଜଣେଇ ନାହାନ୍ତି। ଆମେ ନାକଟିଦେଉଳ ଥାନାକୁ ଆସିଛୁ, ହେଲେ ନାକଟିଦେଉଳ ଥାନାରେ ବି ଶୁଣୁନାହାନ୍ତି। କହୁତି ଏଇଟା ଆମେ ତଦନ୍ତ କରୁଛୁ, ହେଲେ ଜଣକୁ ଗିରଫ କରୁଛୁ, ଆଉ ଜଣକୁ ଗିରଫ ନିଏ କରୁ।
ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 10 ଦିନ ପରେ ଯଦି ଦେଖିବା ତାହେଲେ ସୂଚନା ଆସୁଛି, 10 ଦିନ ପରେ ସ୍ୱର୍ଣ୍ଣଲତାଙ୍କର ଦେହାନ୍ତ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ସ୍ୱାମୀଙ୍କୁ ଗିରଫ କରାଯାଇଥିବା ବେଳେ ଯାଆଙ୍କୁ ଏଯାଏଁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିବାରୁ ପୁଣି ଥରେ ନାକଟିଦେଉଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପଘର ଲୋକେ। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି, ଯଦି ଅନ୍ୟ କାହାର ସମ୍ପୃକ୍ତି ଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ ଗତକାଲି ଆକ୍ସନ୍ ନେଇଛୁ ଏବଂ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିକି ଫରୱାର୍ଡ କରିଛୁ। ହଁ, ସେଟା ବିଷ ପିଆଇ ଦେବାର ଅଭିଯୋଗ ଥିଲା ଏବଂ ସେଟା ବୁର୍ଲାରେ ତ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଇଥିଲା ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ରିପୋର୍ଟ ଅନୁଯାୟୀ ନାଗପୁର ଥାନାରେ ଡାଉରି ଡେଥ୍ କେସ୍ କରାହେଇଥିଲା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଅନ୍ୟ ଜଣେ ଅଭିଯୁକ୍ତଙ୍କ ନାଁ ବି ଅଛି, ତାଙ୍କ ଯାହାଙ୍କ ନାଁ ବି ଅଛି, ତାକୁ ଗିରଫ ହେଇନି ଏପର୍ଯ୍ୟନ୍ତ?
ହଁ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇବୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜମିଜମା ବିବାଦକୁ ନେଇ ଆକ୍ରମଣ ସହିତ ଜେସିବି ଲଗାଇ ଘର ଭାଙ୍ଗିଦେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣ ମନ୍ଦିର ଲେନ୍ରୁ। ତେବେ ଘରର ମାଲିକ ସୂର୍ଯ୍ୟକୁମାର ସେଠୀ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କ ନାମରେ ଏଭଳି ଅଭିଯୋଗ ଆଣିଛନ୍ତି।
ଗତ 17/1 ଦିନ 1ଟା ବେଳେ ଜମି ଦଲାଲ ବାଲା ଜବରଦସ୍ତି ମୁଁ ଆସି ଘର 5ଟା ଘର ସବୁ ଆସବାବପତ୍ର ନେଇଯାଇଛନ୍ତି, ଟଙ୍କା ନେଇଯାଇଛନ୍ତି, 20,000 ଟଙ୍କା ନେଇଯାଇଛନ୍ତି। ପୁଅ ଗୋଟେ ଫ୍ୟାକ୍ଟ୍ରି କରିଥିଲା, ତାକୁ ଭାଙ୍ଗିକି ଜେସିବି ଗାଡ଼ିରେ ଭାଙ୍ଗିକି ପଳେଇଗଲେ। ପଳେଇ ଯିବା ସମୟରେ ବଡ଼ ବାବୁ ଆସି ପହଞ୍ଚିଲେ। ହଠାତ୍ ଠାକୁରଙ୍କ ଦୟା ଅନୁସାରେ ବଡ଼ ବାବୁ ଆସି ପହଞ୍ଚିଲେ। ବଡ଼ ବାବୁ ପହଞ୍ଚି ସେ ପୋଲିସ ମାନଙ୍କୁ ତାଙ୍କୁ ଧରିଲେ, 2 ଜଣଙ୍କୁ ଧରିଲେ, ସୁବ୍ରତ ମହାନ୍ତିକୁ ଧରିଲେ ଏବଂ 2-4 ଜଣ ଟୋକାକୁ ଧରିଲେ। ଗୁଣ୍ଡା ଟୋକା ମାନେ ଆସିଥିଲେ, ସେଥିରୁ 30 ଜଣ ଆସିଥିଲେ, ସେଥିରୁ 2 ଜଣ ଧରା ପଡ଼ିଲେ, ଆଉ ସବୁ ପଳେଇଗଲେ, ରେଲ ଲାଇନ କଡ଼େ କଡ଼େ ଦେଇ ପଳେଇଗଲେ। ସେଇ ସମୟରେ ମୋ ପୁଅକୁ କୃଷ୍ଣମୋହନ ସେଠୀକୁ ଅକ୍ଳାନ୍ତ ଯଦି ଯାହା ମାଧ୍ୟମ ହସ୍ପିଟାଲ।
ବାଇକ୍ ଡିକି ଭିତରୁ ସନ୍ଦେହଜନକ ଶବ୍ଦ ଶୁଣି ଭୟଭୀତ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନର ଦୁଇ ଚକିଆ ପାର୍କିଂ ଏରିଆରେ ଗତକାଲି ଏକ ବାଇକ୍ ଡିକିରୁ ଶୁଭୁଥିଲା ଟିକଟକ୍ ଶବ୍ଦ। ଏହି ଡିକିରେ ବୋମା ଥିବା ସନ୍ଦେହ କରି ଭୟଭୀତ ହୋଇପଡ଼ିଥିଲେ ଲୋକେ।
ଯୋଉ ଅଛି ମିଠୁ, ସେ ରିପୋର୍ଟ କଲା ଯେ ଗୋଟେ ବାଇକର ଡିକିରୁ ଗୋଟେ ସାଉଣ୍ଡ ହଉଛି, ଟିକ୍ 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 ସାଉଣ୍ଡ ହଉଛି ଏବଂ ଡିକିଟା ଲକ୍ ଅବସ୍ଥାରେ ଅଛି ହେଲା। ତାପରେ ମୁଁ ସବୁ ମେସେଜ କରିଥିଲି। ମେସେଜ କରିବା ପରେ ସବୁ ଆସିଲେ। ସବୁ ଆସିବା ପରେ ମତେ ବମ୍ ସ୍କ୍ୱାଡ ଆସିଲେ। ବମ୍ ସ୍କ୍ୱାଡ ଆସିବା ପରେ ଖୋଲିକି ଦେଖିଲେ, ତା ଭିତରେ ଗୋଟେ ଡିଜିଟାଲ ଲକ୍ଟା ଅଛି, ଆଉ କିଛି ନାହିଁ ନା।
ସାଉଣ୍ଡ ଆସୁଛି?
ସେଇ ନା, ସାଉଣ୍ଡ ବନ୍ଦ ହେଇଯିବ।
ଏ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଏବଂ ବମ୍ ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲେ। ଗାଡ଼ିର ଡିକି ଖୋଲି ଯାଞ୍ଚ ମଧ୍ୟ କରିଥିଲେ। ଯାଞ୍ଚ ପରେ ଏକ ହ୍ୱିଲ୍ ଲକ୍ ବାହାରିବା ସହିତ ସେଥିରୁ ଟିକଟକ୍ ଶବ୍ଦ ବାହାରୁଥିବା ମଧ୍ୟ ଦେଖିବା ପାଇଁ ପାଇଥିଲେ।
ଡିସ୍ପୋଜାଲ ସ୍କ୍ୱାଡ୍ ସେ ଖୋଲିଲେ, ଖୋଲିକି ଦେଖିଲେ ସେଟା ଲକ୍ ଅଛି ଯେ ହ୍ୟାଣ୍ଡେଲ ମାତ୍ର ହ୍ୱିଲ୍ ଲକ୍ ଅଛି। ହ୍ୱିଲ୍ ଲକ୍ରୁ ଗୋଟେ ଯେହେତୁ GPS ସିଷ୍ଟମର ହ୍ୱିଲ୍ ଲକ୍ଟା, ସେ ହ୍ୱିଲ୍ ଲକ୍ଟା ଚାପି ଦେଇଥିଲା, ଟକ୍ ଟକ୍ ଆବାଜ ଆସୁଥିଲା। ଆମେ ଯୋଉ ସସ୍ପେକ୍ଟେଡ୍ କରୁଥିଲୁ ଯେ କୌଣସି ବମ୍ ଫମ୍ ଥିବ ନା, ସେଟା ନୁହେଁ।
ଗାଁକୁ ଚୋରି କରିବା ପାଇଁ ପଶିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ନିର୍ଧୁମ ପିଟିଲେ ଗ୍ରାମବାସୀ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଗ୍ରାମରେ। ବିଳମ୍ବିତ ରାତିରେ ଧାନଘେରା ଗ୍ରାମକୁ ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇ ସିଲିଣ୍ଡର ଚୋରି କରିବା ପାଇଁ ଆସିଥିଲେ। ଦୁଇ ଜଣଙ୍କର ଘରୁ ସିଲିଣ୍ଡର ଚୋରି କରି ବାହାରି ଆସୁଥିବା ବେଳେ ଗ୍ରାମବାସୀଙ୍କର ହାବୁଡ଼ରେ ପଡ଼ି ମାଡ଼ ଖାଇଥିଲେ। ଫଳରେ ଦୁହେଁ ଗୁରୁତର ହୋଇପଡ଼ିଥିଲେ।
ତାପରେ ମୁଁ ଗନି, ଗଲାବେଳକୁ ସେ କାଢ଼ି ଦେଇ ଛାଡ଼ିଥିଲା ଦୁଇଟା ଜାଗାରୁ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ, ହାବୁଡ଼ି ଗଲେ। ଦେଇକି ତେଣୁ ସେମାନେ କହିଲେ, ଆମେ ପୁରା ତମକୁ ପଠେଇଦେଲେ, ଘରକୁ ଯାଅ, ପଳେଇବ କହିକି, ତ କାହିଁକି ପୁଣି ଗାଡ଼ି କୋଉଠି ରଖିଛ, କୋଉଠି ଆସିଛ, ସେ କହିକି ସେ କ୍ୱେଶ୍ଚନ୍ କଲେ। ଆଉ ତାଙ୍କ ନା ତମେ ଅଲଗା କ'ଣ କାମରେ ଆସିଛ, ଏ କରୁଛ, ଗାଡ଼ି କୋଉଠି ରଖିଛ, ଅମୁକ କରୁଛ।
ଆପଣ ସେ ଯୋଉ ଯାଇଥିଲେ ଆଣିବା ପାଇଁ, ସେଟା କେତେ ଟଙ୍କା ଲେଖା ବିକିଥାନ୍ତେ, କଣ କରିଥାନ୍ତେ?
ମୁଁ ତ ସେ ଜାଣିନି, ସେ ପିଲା ତାର ବିକେ।
ଆଗରୁ ବିକ୍ରି କରୁଥିଲା?
ହଁ, ଆଗରୁ ସେ ଗ୍ୟାସ୍ ସେ ସିଲିଣ୍ଡର ସେ ସପ୍ତାହେ ଇଏରେ ଅଛି। ଗାଁ ଲୋକ ବାଡ଼ିଆ ପିଟା କଲେ ଧରିକି।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁହିଁଙ୍କ ମଧ୍ୟରୁ ବାପି ବିନ୍ଧାଣୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ପୋଲିସ ଗାଁର 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନି।
ମୁଁ ଆସିକି ସେ ସାର୍ ମାନେ ଫୋନ କରିକି କହିଲେ ଯେ ଆଉ ମାନେ ତାଙ୍କର ପିଟାପିଟି କରିକି ଦି ଜଣଙ୍କୁ, ଜଣକୁ ଥାନାରେ ରଖିଛନ୍ତି ଆଉ ଜଣକୁ ଉଦଳା ହସ୍ପିଟାଲରେ ରଖିଛନ୍ତି, ବାରିପଦାକୁ ସେ ନେବେ ବୋଲି କହିଥିଲେ। ରାତି ପାହିଲା ବେଳକୁ ଆମେ ପଳେଇ ଆସିଛୁ। ଏଠି ପହଞ୍ଚିଲା ବେଳକୁ 7ଟା ହେଇଗଲାଣି। ଆସିକି ଦେଖିଲା ବେଳକୁ ଡେଥ୍ ପଡ଼ିଯାଇଛି।
ସୋର କୋର୍ଟରୁ ଚୋରି ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଗତ 2 ତାରିଖରେ ସୋର ଜେଏମ୍ଏଫ୍ସି କୋର୍ଟର ମାଲଖାନାରୁ ଜରୁରୀ ଜିନିଷପତ୍ର ଚୋରି ହୋଇଥିଲା। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ସୁନା, ରୂପା, ବନ୍ଧୁକ, 25ଟି ଜୀବନ୍ତ ଗୁଳି ସହିତ କିଛି ଟଙ୍କା ମଧ୍ୟ ଜବତ କରିଛି। କେନ୍ଦ୍ର ସରକାରଙ୍କ ଟ୍ରିବ୍ୟୁନାଲ ସଂସ୍କାର ଆଇନ 2021ର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରାବଧାନକୁ ଅସାମ୍ବିଧାନିକ ଘୋଷଣା କରିବା ସହିତ ଏହାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଗତକାଲି 137 ପୃଷ୍ଠାର ଐତିହାସିକ ରାୟ ଶୁଣାଇଛନ୍ତି କୋର୍ଟ। ମାଡ୍ରାସ ବାର ଆସୋସିଏସନ ଦାଖଲ କରିଥିବା ଆବେଦନ ଉପରେ ଏହି ରାୟ ଆସିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ଚନ୍ଦ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ସଂସଦ ଆମ ରାୟରେ ସାମାନ୍ୟ ପରିବର୍ତ୍ତନ କରି କୋର୍ଟ ଆଦେଶକୁ ବଦଳାଇ ପାରିବ ନାହିଁ। 2020ରେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର ନ୍ୟୁନତମ 5 ବର୍ଷ କାର୍ଯ୍ୟକାଳ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାର 2021ରେ ଆଇନ ଆଣି ଏହାକୁ 4 ବର୍ଷ କରିଦେଇଥିଲେ। ନିଯୁକ୍ତି ପାଇଁ 50 ବର୍ଷର ସର୍ବନିମ୍ନ ବୟସ ବାଧ୍ୟତାମୂଳକ କରିଥିଲେ। କୋର୍ଟ ଏହାକୁ ନିଜର ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ ବୋଲି କହିଛନ୍ତି। 4 ବର୍ଷର ଛୋଟ କାର୍ଯ୍ୟକାଳ ଅଭିଜ୍ଞ ଲୋକଙ୍କୁ ଆକୃଷ୍ଟ କରିପାରିବ ନାହିଁ ଏବଂ 50 ବର୍ଷ ବୟସ ସୀମା ଯୋଗ୍ୟ ଯୁବ ବିଶେଷଜ୍ଞଙ୍କୁ ଏହି ପ୍ରକ୍ରିୟାରୁ ବାଦ୍ ଦେଉଥିବା କୋର୍ଟ ମତ ଦେଇଛନ୍ତି। ବାପାର ଦଶାହ ଦିନ ପୁଅର ମୃତ୍ୟୁ ଭଳି ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଅତରଙ୍ଗ ଗାଁରେ। ବାପା ମରିବାର 10 ଦିନରେ ପୁଅ ମୃତ୍ୟୁ ଘଟଣା ଗାଁରେ ଶୋକର ଛାୟା ଖେଳିଯାଇଛି।
ହେଲେ ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯୋଉ ରାଜନଗର କାଳ ହେଇଗଲା, ତାର ନାବାଳିକା 3ଟା ଅଛି, ପରିବାର ପୁରା ବହୁତ ଉଜୁଡି। ବହୁତ ଦୁଃଖର ବିଷୟ ଆଜ୍ଞା। ଆମେ ନାଇଁ, ଆମ ଗାଁ ସାରା ବହୁତ ଦୁଃଖିତ ହଉଛୁ। ନିହାତି ଆଜ୍ଞା ସରକାରୀ ସହାୟତା ଆପଣ ଦେବେ ବୋଲି ସରକାରକୁ ଆମେ ବହୁତ ଅନୁରୋଧ ହେଲେ କରୁଛୁ। ସେ ପରିବାରକୁ କଣ ସହାୟତା କରିବେ।
ଅତରଙ୍ଗ ଗାଁର ଉଦୟ ଗୌଡ଼ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ବାପାଙ୍କ ଶୁଦ୍ଧିକ୍ରିୟା କରୁଥିଲେ ଏକମାତ୍ର ପୁଅ ରାଜେନ୍ଦ୍ର ଗୌଡ଼। ରାଜେନ୍ଦ୍ର ବାପାକୁ ଝୁରି ଝୁରି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆସିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଇ ଡକ୍ଟର ମଧ୍ୟ ଅପରେସନ କଲୁ, ଏମିତି ଏମିତି ଆଜ୍ଞା ହଉଛି। ତାପରେ ଅକ୍ସିଜେନଟା କଲି, ଅକ୍ସିଜେନଟା ଦେବା, ବ୍ରହ୍ମପୁର ରିଫର କରିବା। ଏତିକି ଭିତରେ ତାଙ୍କର ଯୋଉ ଅକ୍ସିଜେନଟା ଦେଲେ କି ସେ ଅକ୍ସିଜେନ ଭିତରେ ଗୋଟେ ମିନିଟ କି 2 ମିନିଟ ହେଇଥିବ, ଏତିକିରେ ସେଇ ଚାଲି ଯାଇଛନ୍ତି। ଆ ପୂର୍ବରୁ ବାପା ବି ମରିଥିଲେ।
ମରିବା ପରେ ଆଜି ହଉଛି ବାପାର 10 ଦିନ ଦିନ ପୁଅର ମରଣ।
ଗାଁରେ ରାଜେନ୍ଦ୍ରଙ୍କ ମୃତଦେହ ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜେନ୍ଦ୍ରଙ୍କର ମୃତ୍ୟୁ ପରେ ପରିବାର ବେସାହାରା ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଗୁହାରି କରିଛନ୍ତି।
ଦୁଃଖ ଦରକାର ହେଲା ଆଜ୍ଞା, ବାପା ମରିଥିଲା, ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା। ସେଥିପାଇଁ ବଡ ଦୁଃଖ। ଏଇ ଗୋଟିଏ ପୁଅ, ସେ ତ କାର୍ଯ୍ୟ ଆଜି ଦଶା କ୍ରିୟା କରିଥାନ୍ତା, ଆଉ ପୁଅ ହେଲେ ଝୁରି ଝୁରି ଆଜ୍ଞା ମଲା ଭଳିଆ ଆଜ୍ଞା ହେଲା ଆଜ୍ଞା।
37ତମ ସଂସଦୀୟ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ 12 ଦେଶର 40 ପ୍ରତିନିଧି। ଏହି ବୈଠକରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶାର ଦୃଢ଼ ଗଣତାନ୍ତ୍ରିକ ପରମ୍ପରା ଏବଂ ବିଧାନସଭାର 89 ବର୍ଷର ଉତ୍ସର୍ଗୀକୃତ ଜନସେବାର ଐତିହ୍ୟ ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ରାଜ୍ୟକୁ ପୂର୍ବ ଭାରତର ସାଂସ୍କୃତିକ କେନ୍ଦ୍ର ଭାବରେ ବର୍ଣ୍ଣନା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବିଦେଶୀ ପ୍ରତିନିଧିମାନେ ପୂର୍ବରୁ ପୁରୀ, କୋଣାର୍କ, ଧଉଳି ଏବଂ ଅନ୍ୟାନ୍ୟ ଐତିହ୍ୟସ୍ଥଳୀ ପରିଦର୍ଶନ କରିଥିଲେ। ସେମାନେ ଓଡ଼ିଶାର ଐତିହ୍ୟ ଏବଂ ଆତିଥ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ପୁରୀ ଗୋପ ବ୍ଲକ ନାଗପୁରଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଛି। ଏଥିସହିତ ନିମାପଡ଼ାରେ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମାଣ ହେବାକୁ ଥିବା 6ଟି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋପ ବ୍ଲକର କୁଶଭଦ୍ରା ଏବଂ ଧନୁଆ ନଦୀର ବିଭିନ୍ନ ନଦୀବନ୍ଧର ସୁଦୃଢ଼ୀକରଣ ସହିତ ନଦୀବନ୍ଧ ରାସ୍ତାର ଶିଳାନ୍ୟାସ କରିଥିଲେ ସେ।
ଆମ ଅଞ୍ଚଳ ଦୁଗ୍ଧ ଚାଷ ପାଇଁ ଏକ ପ୍ରକୃଷ୍ଟ ଅଞ୍ଚଳ ଏବଂ ନଦୀ ପୋଖରୀ ଘେରା ଏ ଅଞ୍ଚଳରେ ମତ୍ସ୍ୟ ଓ ପଶୁ ସମ୍ପଦକୁ ଆହୁରି ବିକଶିତ କରିବା ପାଇଁ ପ୍ରତିନିଧି ହିସାବରେ ଯାହା ଆମ ଦାୟିତ୍ୱ, ଆମେ ତାକୁ ନିର୍ବାହ କରିବା ଏବଂ ଆମ ଅଞ୍ଚଳ ଏସବୁରେ ଏକ ସିଂହ ଭାଗ ପାଇବ ତା ଦେଖିବା ଦାୟିତ୍ୱ ମୋର।
ବ୍ରହ୍ମଗିରି ବ୍ଲକ କେରାଣ୍ଡିଆ ହେଲିପ୍ୟାଡ୍ ନିକଟରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମାଛ ଓ କଙ୍କଡ଼ା ଚାଷ, ଗୋପାଳନ, ଛେଳି ଓ କୁକୁଡ଼ା ଚାଷ ସମ୍ବନ୍ଧୀୟ ବିଭିନ୍ନ ଆତ୍ମନିର୍ଭରଶୀଳ ଯୋଜନା ଉପରେ ଚାଷୀମାନଙ୍କୁ ସରକାରୀ ଅଧିକାରୀମାନେ ପରାମର୍ଶ ଦେଇଥିଲେ।
ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଯୋଗ ଦେଇକି ମୁଁ କହିବି ବହୁତ ଖୁସି ଲାଗିଲା ଏବଂ ଏଇଟା ମୋ ପାଇଁ ମଧ୍ୟ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ବହୁତ କିଛି ଶିଖିବାକୁ ମିଳିଲା, ଯାହା ମୁଁ ଜାଣିପାରିଛି ବିଭାଗର ବହୁତ ସ୍କୋପ୍ ଅଛି ଏବଂ ବିଶେଷ କରି ଗ୍ରାମାଞ୍ଚଳରେ, ବ୍ରହ୍ମଗିରି ପରି ଗ୍ରାମାଞ୍ଚଳରେ ଯେଉଁଠି ଲୋକମାନେ ଚାଷ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଏବଂ କ୍ୟାଟଲ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଏ ବିଭାଗର ସ୍କୋପ୍ ଦ୍ୱାରା ସମସ୍ତେ ବେନିଫିଟ୍ ହେଇପାରିବେ। ଆଜି ଯେଉଁ ସବୁ ବିଭିନ୍ନ ଷ୍ଟଲ୍ସ ଲାଗିଛି, ବହୁ ମାତ୍ରାରେ ଚାଷୀ ଭାଇମାନେ ମଧ୍ୟ ଯୋଗ ଦେଇଛନ୍ତି।
ଭାରତୀୟ ବାଣିଜ୍ୟ ଏବଂ ଶିଳ୍ପ ସଂଘ ପକ୍ଷରୁ ଭୁବନେଶ୍ୱରରେ ପୂର୍ବ ଭାରତ ସ୍ୱଚ୍ଛ ଶକ୍ତି ସମ୍ମିଳନୀର ଉଦ୍ଘାଟନ କରାଯାଇଛି। ତେବେ ଏହି ଅବସରରେ ରାଜ୍ୟ ସରକାର 2030 ସୁଦ୍ଧା 11 ମେଗାୱାଟ ସବୁଜ ଶକ୍ତି କ୍ଷମତା ହାସଲ କରିବାକୁ ଆକାଂକ୍ଷା ରଖିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ସବୁଜ ଶକ୍ତି ଗ୍ରହଣ କରିବା ପାଇଁ ଶିଳ୍ପଗୁଡ଼ିକୁ ସମର୍ଥନ କରିବା, ରାଜ୍ୟରେ ସବୁଜ ହାଇଡ୍ରୋଜେନ୍ ଏବଂ ସବୁଜ ଆମୋନିଆର ବିପୁଳ କ୍ଷମତା ଯୋଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ସେ।
ଆସନ୍ତା ପ୍ରଥମ ସପ୍ତାହରେ ଡିସେମ୍ବର ମାସର 5, 6, 7 ଇଣ୍ଟରନ୍ୟାସନାଲ କନଫରେନ୍ସଟା ବି ଏନର୍ଜିର ହେବାକୁ ଯାଉଛି। We are focusing seriously on the Honorable Prime Minister's vision of zero carbon footprint. ତା ଆଡ଼କୁ ଆମେ ଯିବାକୁ ହେଲେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ପ୍ଲେୟର୍ସକୁ ନେଇକରି ଆଗକୁ ବଢ଼ିବାକୁ ପଡୁଛି।
ବିଶ୍ୱ ଶିଶୁ ନିର୍ଯାତନା ନିବାରଣ ଦିବସ ଅବସରରେ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ହାଟରୁ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ପର୍ଯ୍ୟନ୍ତ ଏ ପଦଯାତ୍ରା ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ, ଶ୍ରମ ବିଭାଗ ଏବଂ ପିପୁଲ୍ସ କଲଚରାଲ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିଶୁ ଶୋଷଣ ଏବଂ ନିର୍ଯାତନାକୁ ପ୍ରତିରୋଧ କରିବା ହିଁ ମୂଳ ଉଦ୍ଦେଶ୍ୟ ଥିଲା। ଅବସରରେ ଯୁବକମାନେ ଶିଶୁ ଶ୍ରମ ବିରୋଧରେ ଅଭିଯାନ ଚଳାଇବା ଏବଂ ଏକ ଶିଶୁ ଶ୍ରମମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଜ୍ଞା ନେଇଥିଲେ। ନିଜ ଗାଁ, ସହର ଏବଂ ଅଞ୍ଚଳକୁ ଶିଶୁ ଶ୍ରମମୁକ୍ତ କରି ପିଲାମାନଙ୍କ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ସଚେତନ ନାଗରିକଙ୍କୁ ଆହ୍ୱାନ ଦେଇଥିଲେ ସଭିଏଁ।
ନାଇଁ, ଆମର ଯେଟା କହିଲେ ଯେ ଲୋକଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରୁଛୁ। ଆମର ବିଭିନ୍ନ ଜିଲ୍ଲାରେ ଥିବା ଅଧିକାରୀମାନେ ବିଭିନ୍ନ ସମୟ ରେଡ୍ କରି ଯୋଉଠି ଶିଶୁ ଶ୍ରମିକ ଆମେ ଦେଖୁଛୁ, ତାଙ୍କୁ ଉଦ୍ଧାର କରୁଛୁ ଏବଂ ତା ରିହାବିଲିଟେସନ ପାଇଁ ପଦକ୍ଷେପ ମଧ୍ୟ ନେଉଛୁ। ତେଣୁ ଆମର ଏଇ ଯୋଉ ପ୍ରୟାସ କରାଯାଉଛି, ଏଥିରେ ମୂଳ ଉଦ୍ଦେଶ୍ୟ ରହୁଛି ଯେ ଲୋକମାନେ ସଚେତନ ହେବେ, କେମିତି ପିଲାମାନଙ୍କୁ, ଶିଶୁମାନଙ୍କୁ ନିର୍ଯାତନା ନ ଦିଆଯିବ, ଶିଶୁମାନଙ୍କୁ କୌଣସି ସମୟରେ ନିଯୁକ୍ତି ନ କରାଯିବ, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସେଥିରେ ଆମର ପ୍ରୟାସ ଜାରି ରହିଛି ଏବଂ ଆମେ ଦେଖୁଛୁ ଯେ ଲୋକମାନେ ସଚେତନ ହେଲେଣି ଏବଂ ଏହି ପ୍ରକ୍ରିୟା ଧୀରେ ଧୀରେ କମିବାରେ ଲାଗିଛି।
ରାଜଧାନୀରେ କମିଲା ଶୀତ। ଭୁବନେଶ୍ୱରରେ ହଠାତ୍ ଶୀତ କମିବା ସହିତ ବଢ଼ିଲା ତାପମାତ୍ରା। ରାତି ତାପମାତ୍ରା ବଢ଼ିବା ସହିତ ଶୀତ ଗାୟବ ହୋଇଯାଇଛି। ଗତ 18 ଏବଂ 19 ତାରିଖରେ ରାଜଧାନୀରେ ଆକାଶ ପ୍ରାୟ ମେଘଶୂନ୍ୟ ଥିବାବେଳେ ଏବେ ହଠାତ୍ ଆକାଶରେ ବାଦଲ ଦେଖିବା ପାଇଁ ମିଳିଛି। ଏହାଦ୍ୱାରା ଭୁବନେଶ୍ୱରରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ତେବେ 2 ଦିନ ଭିତରେ ରାଜଧାନୀରେ 6.6 ଡିଗ୍ରୀ ରାତି ତାପମାତ୍ରା ବୃଦ୍ଧି ଘଟିଛି। ସେପଟେ ସେତେବେଳେ ଆସୁଛି ଲଘୁଚାପ। ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦିଗରେ ମାଲାକ୍କା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ବ୍ୟାପ୍ତି ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗରରେ ମଧ୍ୟରେ ଭାଗରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଶପଥ ନେଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ମା ଓ ପତ୍ନୀଙ୍କ ସହିତ ଆସି ନୂଆ ବିଧାୟକ ଭାବରେ ଶପଥ ଗ୍ରହଣ କରିଛନ୍ତି ଜୟ। ନୂଆପଡ଼ା ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ବିଜେପିର ଜୟ ଢୋଲକିଆ। ଆଜି ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇଛି, ଯେଉଁଥିରେ ନୀତିଶ ଏବଂ ବିହାର ନୂଆ ମନ୍ତ୍ରିମଣ୍ଡଳର ଅନ୍ୟ 26 ଜଣ ସଦସ୍ୟଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରେ ବିଜେପିରୁ 14, ଜେଡିରୁ 8, ଏଲଜେପିରୁ 2, ହାମ୍ରୁ ଏବଂ ଆର୍ଏଲ୍ଏମ୍ରୁ ଜଣେ ଲେଖାଏଁ ସଦସ୍ୟଙ୍କୁ ମନ୍ତ୍ରୀ ପଦ ମିଳିଛି। ଆଜିର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ, ନିଜେ ଚାଲିଗଲେ, ଯାତ୍ରୀଙ୍କୁ ବଞ୍ଚାଇଦେଲେ। ବିଜୟନଗରମରୁ ମାଲକାନଗିରି ଆସୁଥିବା OSRTC bus driver P Saikrishna Kunduli ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ବସ୍ଟିକୁ ରଖିଦେଇଥିଲେ। ଅନ୍ୟ ଜଣେ ଅତିରିକ୍ତ ଡ୍ରାଇଭର ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ସୂଚନା ପାଇବା ପରେ କୋରାପୁଟ ଆସିବା ପରେ ତୁରନ୍ତ କଣ୍ଡକ୍ଟର ଅଟୋ ସାହାଯ୍ୟରେ ମେଡିକାଲ କଲେଜକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭରଙ୍କର ଘର ମାଲକାନଗିରି ହୋଇଥିବା ସୂଚନା ମିଳିଛି। ବସ୍ରେ ଯାତ୍ରା କରୁଥିବା 25 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ତନାଘନା ଚଳାଇଛି ସିବିଆଇ ଟିମ୍। ତଦନ୍ତ ଦାୟିତ୍ୱ ନେବା ପରେ ସିବିଆଇ ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି। ଏହି ମାମଲାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ସିବିଆଇ। କୋର୍ଟରେ ସିବିଆଇ ଟିମ୍ ସହିତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସିବିଆଇର 2 ଜଣିଆ ଟିମ୍ କୋର୍ଟକୁ ଆସିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ରେଞ୍ଜରେ ହାତୀ ଉପଦ୍ରବ ଦେଖାଦେଇଛି। ହାତୀ ଉପଦ୍ରବ ଯୋଗୁଁ ନୟାନ୍ତ ହେଲେଣି ସ୍ଥାନୀୟ ବାସିନ୍ଦା। ବେଗୁନିଆ ବ୍ଲକ ଗୋଡ଼ା ଗ୍ରାମରେ ତିନିଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଭିତରେ ଥିବା ଗୋଟିଏ ଦନ୍ତା ହାତୀ ଗୋଡ଼ା ଅଞ୍ଚଳରେ ଧାନ ଏବଂ କଦଳୀ ଚାଷ ଦଳି ଚକଟି ନଷ୍ଟ କରୁଥିବା ଦେଖିବା ପାଇଁ ମିଳୁଛି। ତେବେ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ଯଥେଷ୍ଟ ପ୍ରୟାସ କରୁନଥିବା ଅଭିଯୋଗ ହୋଇଛି। ଗାଁ ମୁହାଁ ହାତୀ। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲ ଗାଁ ନିକଟରେ ଜଙ୍ଗଲରେ 30 ଟିକିଆ ହାତୀପଲ ବୁଲୁଛନ୍ତି। ହାତୀ ପାଇଁ ଛାନିଆ ଲୋକେ। ଛତିଶଗଡ଼ରୁ ଆସିଛନ୍ତି ହାତୀପଲ। ରାତି ଅଧରେ ଗାଁ ପାଖରେ ବୁଲୁଥିବାରୁ ଅଧିକ ଭୟ ମଧ୍ୟ ବଢ଼ିଛି। ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ମିଶି ହାତୀକୁ ଘଉଡ଼ାଉଛନ୍ତି। ହାତୀ ବୁଲୁଥିବାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ଚିଲିକାରେ ବିଦେଶୀ ପକ୍ଷୀ ଶିକାର। 44ଟି ମୃତ ବିଦେଶୀ ପକ୍ଷୀ ଜବତ ହୋଇଛି। ଜଣେ ଶିକାରୀ ଗିରଫ। ବନ୍ୟପ୍ରାଣୀ ବିଭାଗର କଡ଼ା ପହରା ସତ୍ତ୍ୱେ ଚିଲିକାରେ ପକ୍ଷୀ ଶିକାରୀ ସକ୍ରିୟ ଅଛନ୍ତି। ଟାଙ୍ଗି ରେଞ୍ଜ ଅନ୍ତର୍ଗତ ଦୋଛିଆ ଦେଇପୁର ପକ୍ଷୀ ସୁରକ୍ଷା ଶିବିର ନିକଟରେ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରି ମୃତ ବିଦେଶାଗତ ପକ୍ଷୀ ଜବତ କରିଛି। ପକ୍ଷୀ ଶିକାର ଅଭିଯୋଗରେ ଟାଙ୍ଗି ଥାନା ଭୂଷଣ୍ଡପୁର ବଡ଼ସାହି ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରାଯାଇଛି। ତେବେ ଜବତ ପକ୍ଷୀଙ୍କ ମଧ୍ୟରେ ନର୍ଦର୍ନ ପେଣ୍ଟେଲ ଶୋବଲର ଏବଂ ତା ସହିତ ଗାର୍ଗେନ ଜାକନା ଭଳି ବିଦେଶୀ ପକ୍ଷୀ ରହିଛନ୍ତି। ମୃତ ପକ୍ଷୀଙ୍କୁ ବ୍ୟବଚ୍ଛେଦ କରାଯିବା ପରେ ପୋତି ଦିଆଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଛି।
ଆଜି ତୃତୀୟ ଦିନରେ ସାଲିଆସାହିରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ପକ୍ଷରୁ ଏହି ଉଚ୍ଛେଦ ଜାରି ରହିଛି। ଏସବୁରେ କିଛି ସାଲିଆସାହି ବାସିନ୍ଦା ନିଜ ଘର ଭଙ୍ଗାଯିବା ପରେ ଖୋଲା ଆକାଶ ତଳେ ଜରିପାଲ ଟାଣି ନିଜର ଆସବାବପତ୍ର ରଖି ରାତି କାଟିଛନ୍ତି। ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ରାଞ୍ଜିଟ୍ ହାଉସ୍ରେ ନ ରହି ସରକାରଙ୍କ ନିକଟରେ ଜାଗା ଦାବି କରି ସାଲିଆସାହି ଛାଡ଼ିବୁ ନାହିଁ ବୋଲି ସେ କହିଛନ୍ତି। ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଘରେ ଦୁଇଟା ଜଣରୁ ଅଧିକ ରହିବା ସମ୍ଭବ ନୁହେଁ ବୋଲି ଯୁକ୍ତି ବାଢ଼ିବା ସହିତ ଜାଗା ଦାବି କରି 2 ଦିନ ହେଲା ଜରିପାଲ ଟାଣି ରାତି କାଟୁଛନ୍ତି ଲୋକେ। ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ଯେ 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏ ଘରଗୁଡ଼ିକ 2 ବିଏଚ୍କେ ରହିଛି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବରେ ଏ ଘର ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ନିଷ୍ପତ୍ତି ନେଇଛୁ, ବିଡିଏରେ ହଉ ବା ହାଉସିଂ ବୋର୍ଡରେ ହଉ, ଆମେ ଆଉ ଜାଗା ଦେବୁ ନାହିଁ। ସେଠି ଲୋ କଷ୍ଟରେ ଘର କରିବୁ। ପିପିପି ମୋଡରେ ହଉ ବା ନିଜେ ହଉ କରିକି ଆମେ ଘର ଲୋ କଷ୍ଟରେ କରିକି ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହଉଛି। ସେମାନେ ବି ଚାହିଁଲେ ଆମେ ତାଙ୍କ ପାଇଁ ବି ଅଲଗା ସିଷ୍ଟମରେ ତାଙ୍କ ପାଇଁ ରିଜର୍ଭ ରଖିବୁ, କିଛି ଘର ମଧ୍ୟ ସେମାନଙ୍କୁ ଦେବୁ। କାରଣ ବସ୍ତି ଲୋକଙ୍କୁ affordable house and LIG MIG ଘର ଦେଇକି ମଧ୍ୟ ଆମେ ବ୍ୟାଙ୍କ ଟାଇଅପ୍ କରିକି ସେମାନଙ୍କୁ ମଧ୍ୟ ଭଲରେ ରହିବାର ସୁବିଧା ଆମେ କରିବୁ। ଆଉ ବସ୍ତି, ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ।
ସ୍କୁଲରେ ଅପରିଷ୍କାର ଦେଖି ଝାଡୁ ଧରିଲେ ଡିଓ। ଉପସ୍ଥିତ ପିଅନ ଏବଂ ପ୍ରଧାନ ଶିକ୍ଷକ ଚୁପ୍ ରହି ଦେଖିଲେ ଡିଓଙ୍କର ଝାଡୁମରା କାମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ସାନମସିଗାଁ ସ୍ଥିତ ଜଳିନୀ ମାତା ଉଚ୍ଚ ବିଦ୍ୟାଳୟରେ। ତେବେ ଡିଓ ପରିଦର୍ଶନରେ ଯାଇଥିବା ବେଳେ ସ୍କୁଲ କାନ୍ଥରେ ଲମ୍ବିଥିଲା ବୁଢ଼ିଆଣୀ ଜାଲ ଏବଂ ଅଳେନ୍ଦୁ। ସ୍କୁଲରେ ଏଭଳି ପରିବେଶ ଦେଖି ବିଗିଡ଼ି ଯାଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଅଧିକାରୀଙ୍କ ଦୃଷ୍ଟି ଏବଂ ବିରକ୍ତି ବି ଶିକ୍ଷକ ଓ ପିଅନମାନେ ଅଣଦେଖା କଲେ। ଶେଷରେ ନିଜେ ଝାଡୁ ଧରି କାନ୍ଥରେ ଥିବା ବୁଢ଼ିଆଣୀ ଜାଲ ଏବଂ ଅଳେନ୍ଦୁ ସଫା କଲେ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ। ଏମିତିକି ଡିଓ ମଧ୍ୟାହ୍ନ ଭୋଜନ ତଦାରଖ କରିଥିଲେ। ମଧ୍ୟାହ୍ନ ଭୋଜନରେ ବି ଅବ୍ୟବସ୍ଥା ଦେଖି ବିଗିଡ଼ିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ।